ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ମୁଁ ଆଜି ଆପଣଙ୍କ ପାଇଁ ମନ୍ଦିରର ଆଉ ଗୋଟେ ରେସିପି ନେଇକି ଆସିଛି, ଆଉ ଏଇଟା ହେଉଛି ମିଠା ରେସିପି। ଆଉ ପ୍ରଥମରୁ ମୁଁ ବହୁତ ସାରା ମନ୍ଦିରର ଭୋଗ ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଯେଉଁଟାକି ଆପଣ ଉପରେ ଥିବା I ବଟନକୁ କ୍ଲିକ୍ କଲେ ଆପଣ ଜାଣିପାରିବେ, ନହେଲେ ମୋ ଡେସ୍କ୍ରିପସନରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆଉ ଆଜି ଏଇ ରେସିପିର ନାଁ ଆପଣ ତ ଦେଖିକି ଇନଗ୍ରେଡ଼ିଏଣ୍ଟ ଜାଣିପାରୁଥିବେ, ୟାର ନାଁ ହେଉଛି ମଗଜ ଲଡୁ, ଯେଉଁଟାକି ବହୁତ ଫେମସ୍ ଆଉ ବହୁତ ସାରା ମନ୍ଦିରରେ ବିଭିନ୍ନ ପ୍ରକାରର ଏଇଟା ବନିଥାଏ। ତ ମନ୍ଦିରର ତ ବିଧିବିଧାନ ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ବହୁତ ତାଙ୍କର ବିଧିରେ ବନିଥାଏ, କିନ୍ତୁ ଆମେ ସେମ୍ ଜିନିଷଟା ଆମର ଘରେ ନିଜ ଷ୍ଟାଇଲରେ କିନ୍ତୁ ବନେଇବା, କିନ୍ତୁ ମନ୍ଦିରର ଟେଷ୍ଟ ଆଣିବା, କାରଣ ଆମେ ମନ୍ଦିରର ଯେହେତୁ ମସଲା ୟୁଜ୍ କରିବା, ତ ସେଥିପାଇଁ ଆମକୁ ମନ୍ଦିରର ଟେଷ୍ଟ ମିଳିବ। ତ ଚାଲନ୍ତୁ ଆଜି ଆମେ ବନେଇବା ମଗଜ ଲଡୁ। ଆଉ ଏଥିପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଆମେ ଦେଖିବା। ଆଉ ମୋର ଏଇ ଭିଡ଼ିଓ ଯଦି ଭଲ ଲାଗିଲା ତ ପ୍ଲିଜ୍ ସେୟାର, ଲାଇକ୍ କରିବା ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ଏଥିପାଇଁ ପ୍ରଥମତଃ ଆମେ ନେଇଛୁ ଅଟା। ଅଟା ହେଉଛି ମୁଁ 2 କପ୍ ନେଇଛି, ଯେଉଁଟାକି 200 ଗ୍ରାମ ଆମ ଅଟା ଦରକାର। ଆଉ ମୁଁ 1 କପ୍ ନେଇଛି ଘିଅ, ଆଉ ଘିଅଟା ଦେଶୀ ଘିଅ ହେଇଥିବ, ବହୁତ ବଢ଼ିଆ ହେଇଥିବ। ଆଉ ମୁଁ ଏଇଟା ନେଇଛି 1.5 କପ୍, ମାନେ 1 କପ୍ ଆଉ ତା'ର ଅଧା ନେଇଛି ସେମ୍ ମେଜରମେଣ୍ଟର ଚିନି। ଆଉ ଚିନିଟାକୁ ମୁଁ ବାଟି ଦେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିଦେଇଛି। ଆପଣ ଏମିତି ନର୍ମାଲ୍ ଚିନି ବି ପକାଇ ପାରିବେ, କିନ୍ତୁ ଗୁଣ୍ଡ କରି ପକାଇଲେ ଏଇଟା ଇଜି ହେବ। ଆଉ ଦେଖନ୍ତୁ, ଆମେ ଏଥିରେ ନେବା ଗୁଜୁରାତି, ଆଉ ଏଇଟା ହେଉଛି ଗୋଲମରିଚ, ଯେଉଁଟାକି ଆମେ ଗୁଣ୍ଡ କରିକି ୟୁଜ୍ କରିବା, ଯେଉଁଟାକି ମୁଁ କହିଥିଲି ମସଲା, ମାନେ ଏଇଟା ୟୁଜ୍ କଲେ ଟିକେ ରାଗ ରାଗ ମିଠା ମିଠା ଲାଗେ, ତ ଏଇ ଗୋଲମରିଚ ଗୁଣ୍ଡ ପଡ଼ିବା ସକାଶେ ସେମିତି ଲାଗେ। ଆଉ ଏଥିରେ ଆମେ ଟିକେ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଆପଣ ସ୍ପେଶିଆଲ୍ ଲଡ଼ୁ ଦେଖିଥିବେ, ଏମିତି ନର୍ମାଲ୍ ଲଡ଼ୁରୁ କିଛି ଏମିତି ପଡ଼ିନଥିବ କାଜୁ କିମ୍ବା ଆଲମଣ୍ଡ, କିନ୍ତୁ ଟିକେ ସ୍ପେଶିଆଲ୍ ଆପଣ ମାଗିଲେ ଦେଖିବେ ସେଥିରେ କାଜୁ ପଡ଼ିଥିବ, ଆଲମଣ୍ଡ ପଡ଼ିଥିବ, ପିସ୍ତା ବି ପଡ଼ିଥାଏ, ଆଉ କିସମିସ୍ ବି ପଡ଼ିଥାଏ। ଆପଣ ସେଇ ଅନୁସାରେ ଆପଣ ଭର୍ତ୍ତି କରିକି ଆପଣ ପକାଇ ପାରିବେ, କିନ୍ତୁ ମୋ ମତରେ ଟିକେ ଗୁଣ୍ଡ କରିକି ୟାକୁ ବି ପକାଇଲେ ବହୁତ ବଢ଼ିଆ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ଦେଖନ୍ତୁ, ମୁଁ ପ୍ୟାନ୍ ଗରମ କରିବା ପାଇଁ ବସେଇଦେଲି, ଆଉ ଆପଣ ୟା ଦେହରେ ଏବେ ଘିଅ ପକାଇଦେବେ, ଯେଉଁ ନେଇଥିଲେ ହାଫ୍ କପ୍ କିମ୍ବା ଏଇଟା 1 କପ୍। ଆଉ ଟିକେ ଘିଅ ରଖିଥିବେ, ଆମେ ଉପରେ ଉପରେ ପକାଇବା ଲାଷ୍ଟ ଆଡ଼କୁ ଟିକେ ଆହୁରି ବଢ଼ିଆ ବନେଇବା ପାଇଁ। ତ ଘିଅଟା ଟିକେ ମେଲ୍ଟ କରିବାକୁ ଛାଡ଼ି ଦିଅନ୍ତୁ, ଟିକେ ସମୟ ମେଲ୍ଟ ହେବ। ଆଉ ଏଇ ପ୍ରୋସେସଟା ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ ଜମା କରିବେନି, କାରଣ ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବ ଆଉ ବିଣ୍ଡା ବି ହେଇଯିବ। ତେଣୁ ସବୁବେଳେ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଏବେ ତ ନେଇଥିବା ଘିଅ ତରଳିଗଲା। ଆମେ ଏବେ ଅଟା କ'ଣ କରିବା, ଧୀରେ ଧୀରେ କରିକି ଆପଣ ପକାଇବେ, ଧୀରେ ଧୀରେ ସ୍ଲୋଲି ପକାଇବେ, ନହେଲେ ବିଣ୍ଡା ରହିଯିବ। ପକାଉଥିବେ ଆଉ ଗୋଳଉଥିବେ, ତାକୁ ଭଲକିନା ଆପଣ ଏମିତି ଗୋଳାନ୍ତୁ। ଦେଖନ୍ତୁ, ଏମିତି ଭଲକିନା ତାକୁ ମିଶାଉଥିବେ, ଯେତେ ଭଲ ମିଶେଇବେ ଆଉ ଯେମିତି ୟା ଦେହରେ ଜମା ବିଣ୍ଡା ରହିବନି। ଏବେ ନେଇଥିବା ଚିନି ୟା ଦେହରେ ପକାଇଦେବା। ମିଶେଇବା, ଚିନିଟା ଯେମିତି ଭଲକିନା ମେଲ୍ଟ ହେବ ୟା ଦେହରେ। ଆଉ ଏଇଟାକୁ ଭଲକିନା ଆପଣ ଏମିତି କରିବେ ଯେମିତି ଜମା ବିଣ୍ଡା ତା ଦେହରେ ରହିବନି, ଆଉ ଉପରେ ଯେମିତି ଘିଅଟା ପୁରା ମିଶିଯିବ ଅଟା ସହିତ। ଏବେ ଆମେ କ'ଣ କରିବା, ନେଇଥିବା ଦେଖନ୍ତୁ ମୁଁ ଗୁଜୁରାତି ଆଉ ଗୋଲମରିଚକୁ ପୁରା ଗୁଣ୍ଡ କରିଦେଇଛି, ଆ ଦେହରେ ପକାଉଛି। ପୁରା ଗୁଣ୍ଡ କରିଦେବେ, ଫାଇନ୍ ପୁରା ଗୁଣ୍ଡ କରିବେ, କାରଣ ମନ୍ଦିରରେ ବି ଆପଣ ଖାଇଲେ ଦେଖିବେ ପୁରା ଗୁଣ୍ଡ ହେଇକି ସେଇଟା ମିଶିକି ଥିବ। ତା ଦେହରେ ମିଶାଇବେ। ଏବେ ଆମର ଅବଶିଷ୍ଟ ଘିଅ ଉପରେ ଉପରେ ପକାଇବା, ଟିକେ ଆଉ ଟିକେ ଭଲକିନା ରିଚ୍ କରିବା ପାଇଁ। ଯଦି ଆପଣ ଚାହୁଁନାହାନ୍ତି ଉପରେ ପକାଇବା ପାଇଁ ତ ଟିକେ ସ୍କିପ୍ କରିପାରିବେ, କିମ୍ବା କିନ୍ତୁ ପକାଇଲେ ଆହୁରି ଏଇଟା ବହୁତ ବଢ଼ିଆ ଲାଗିବ ଆଉ ଆପଣ ତାକୁ ବହୁତ ଦିନ ଷ୍ଟୋର୍ କରିପାରିବେ। କିନ୍ତୁ ଏଇଟା କେୟାରଫୁଲି ୟାକୁ କରିବେ, କାରଣ ବନେଇକି ରଖିଲା ବେଳେ ଭାଙ୍ଗିଯିବ, ତ କେୟାରଫୁଲି ଗଢ଼ିବେ। ୟାର ମେନ୍ ଜିନିଷ ହେଉଛି ଗଢ଼ିବାଟା। ଏବେ ତାକୁ ଭଲ କିନା ଏମିତି ମିଶାନ୍ତୁ।
ଯେମିତିକି ଘିଅ ସହିତ ଅଟା ପୁରା ମିଶିଯିବ, ମେଲ୍ଟ ହେଇଯିବ। ଦେଖନ୍ତୁ, ଏବେ ଉପରେ ମୁଁ ପକେଇଲି ଯେଉଁ କାଜୁ ଆଉ ଆଲମଣ୍ଡ ନେଇଥିଲି, ତାକୁ ବି ଗୁଣ୍ଡ କରିକି ପକେଇଲି। ତାକୁ ଭଲକିନା ଏବେ ମିଶାନ୍ତୁ, ଭଲକିନା ମିଶାଇ ଦେବେ, ତାହେଲେ ପୁରା ପାଟିରେ ବି ଆପଣଙ୍କୁ ପୁରା ସବୁ ବାଇଟ୍ରେ ଜଣାପଡ଼ିବ। ଆଉ ଏବେ ତାକୁ ଭଲ କିନା ମିଶାନ୍ତୁ। ତ ଏବେ ଲକ୍ଷ୍ୟ କରୁଥିବେ, ଏଇଟା ପୁରା ଘିଅ ସହିତ ମିଶିକି ପୁରା ହେଇଗଲାଣି। ଏବେ ଆମେ ୟାକୁ କ'ଣ କରିବା, ଲଡ଼ୁ ସେପ୍ରେ ବନେଇଦେବା। ଦେଖନ୍ତୁ, ପୁରା ମିଶିଗଲାଣି ଆଉ ତା ଦେହରେ କିଛି ବି ବିଣ୍ଡା ନାହିଁ। ତାକୁ ସାଙ୍ଗେ ସାଙ୍ଗେ ଆମକୁ ବନେଇବାକୁ ପଡ଼ିବ, ନହେଲେ ଏଇଟା ଭାଙ୍ଗିଯିବ। ଆଉ ହାତରେ ଘିଅ ଦେଇକି କରିବା। ଚାଲନ୍ତୁ ବନେଇବା। ଦେଖନ୍ତୁ, ଏବେ ଆମେ ଗଢ଼ିବା ଷ୍ଟାର୍ଟ କରିବା। ଆଉ ମୁଁ ଅଲରେଡ଼ି ଗଢ଼ିବା ଆରମ୍ଭ କରିଦେଲିଣି। ଆଉ ୟାକୁ ଭଲକିନା ମିଶାଇଦେବା। ଆଉ ଗରମ ଗରମ ଥିବ, ସେଇ ସମୟରେ ଆପଣ କରିବେ, ଟିକେ ଉଷୁମ ଥିବ କରିବେ। ଆଉ ଏମିତି ଦେଖନ୍ତୁ, ହାତରେ ଘିଅ ଲଗେଇକି ଏମିତି ଭଲକିନା ତାକୁ ଗୋଲ ଗୋଲ କରନ୍ତୁ। ଯେତେ ପର୍ଯ୍ୟନ୍ତ ସେଇଟା ସେପ୍ରେ ଆସିନି, ଆପଣ ହାତକୁ ଏମିତି ବୁଲଉଥିବେ, ଏମିତି ବୁଲଉଥିବେ। ବହୁତ କେୟାରଫୁଲି କରିବେ, ନହେଲେ ଭାଙ୍ଗିଯିବ। ଆଉ ଯେତେବେଳେ ରଖିବେ ବି ବହୁତ କେୟାରଫୁଲି ରଖିବେ। ଆଉ ଏମିତି ଘୁରଉଥିବେ। ଦେଖନ୍ତୁ, ବଢ଼ିଆ ସେପ୍ରେ ଆସିଗଲାଣି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏଇଟାକୁ ଏମିତି ରଖିଦେବା ଗୋଟେ ପ୍ଲେଟ୍ରେ। ପୁଣି ହାତରେ ଟିକେ ସାମାନ୍ୟ ଘିଅ ନେବେ। ଘିଅ ନେଇକି ଏମିତି ହାତରେ ଲଗେଇକି ତାକୁ ମିଶେଇକି ଆପଣ ଯେତେ ବଡ଼ ଛୋଟ କରିବାକୁ ଚାହୁଁଥିବେ ଛୋଟ କରିବେ, ବଡ଼ କରିବାକୁ ବହୁତ ବଡ଼ କରିବାକୁ ଚାହୁଁଥିବେ ସେଇ ଅନୁସାରେ ନେବେ। କିନ୍ତୁ ଏମିତି ଘୁରଉଥିବେ, ଘୁରେଇ ଘୁରେଇକି ଆପଣ କରିବେ। ଆଉ ଦେଖନ୍ତୁ, ଆପଣ କଲାବେଳେ ବି ଜାଣିପାରିବେ। ଆଉ ବଢ଼ିଆ ସ୍ମେଲ୍ ହେଉଛି। ଆଉ ଆପଣ ଦେଖିପାରୁଥିବେ, ମନ୍ଦିରରେ ଏମିତି ଯେମିତି ଦେଖାଯାଏ ସେଇଭଳିଆ ଗୁଣ୍ଡ କଲା ପରେ ଦେଖନ୍ତୁ ସବୁ ଦେଖାଯାଉଛି ଏଥିରେ। ଆପଣ ଦେଖିପାରୁଥିବେ ଗୋଲମରିଚ ଗୁଣ୍ଡ ଯେଉଁ ଆପଣ ଦେଖନ୍ତୁ, ଏଇଭଳିଆ ଆପଣ ବନେଇବେ, ବନେଇକି ଆପଣ ସବୁ ରଖିବେ। ଆଉ ୟାକୁ ଆପଣ 7 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ ଆରାମସେ, କାରଣ ଏଇଟା ତ କିଛି ଆମେ ବେଶୀ ପାଣି ୟୁଜ୍ କରିନେ, କିଛି ଖରାପ ହେବନି। ଆଉ ଟିଫିନ୍ ବକ୍ସରେ ବି ଦେଇପାରିବେ। ଆଉ ପୂଜା ବି କରିବାର ଅଛି ତ ପୂଜା ବି କରିପାରିବେ, କାରଣ ବହୁତ ବଢ଼ିଆ ଏଇଟା। ତ ଦେଖିଲି, ପ୍ରସ୍ତୁତ ହେଇଗଲା ମଗଜ ଲଡ଼ୁ। ଆଉ ଏଇଟା ମୁଁ କରିବା ଭିତରେ ମୋ ଘର ତ ବହୁତ ବଢ଼ିଆ ବାସିଲାଣି, ପୁରା ମନ୍ଦିର ମନ୍ଦିର ଭଳିଆ ଲାଗିଲାଣି। ଆପଣ ଏହିପରି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ ଜଣାଇବା ଜମା ଭୁଲନ୍ତୁନି। ଆଉ ଭଲ ଲାଗିଲେ ପାଖ ପଡ଼ିଶା ଲୋକଙ୍କୁ ବି ସେୟାର କରିବା ଜମା ଭୁଲିବେନି, କାରଣ ଆମର ଏଇଟା ଓଡ଼ିଶା ଟ୍ରାଡ଼ିସନ୍ ବହୁତ ବହୁତ ବଢ଼ିଆ। ଆଉ ରଥଯାତ୍ରାର ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଜଣାଉଛି। ଆଉ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ପରିବାର ସମସ୍ତେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଏହା ହିଁ ମୋର ଆପଣଙ୍କ ପାଇଁ ଶୁଭକାମନା। ଧନ୍ୟବାଦ।